ଏମାନର ଆଉ ଗୋଟେ ବଡ଼ ଷଡ଼ଯନ୍ତ୍ର କ'ଣ ଚାଲେ? ଧରାଯାଉ ବଡ଼କା ଗୋଟେ ସ୍କୁଲ ଅର୍ଗାନାଇଜେସନ୍ ୟୁନିଭର୍ସିଟି ଖୋଲି ଦିଆହେଇଛି, ହଜାର ହଜାର ପିଲା ରଖାହେଇଛି। ତ ବଡ଼ ମାଛ କେତେବେଳେ ଚାହିଁବ କି ଛୋଟ ମାଛ ବଞ୍ଚି ରହୁ କହିକିନା? ତ ସେମାନେ ତାଙ୍କର ଯେଉଁ ଏଜେଣ୍ଟ ମାନେ ଅଛନ୍, ତାଙ୍କୁ 10,000, 20,000, 30,000, 50,000 ଦିଆଯାଏ, ନିଅ ଆଉ ଏରିଆଟା ସାରା ପୁରା ଜଙ୍ଗଲ ଜଙ୍ଗଲ, ଝାଡ଼ ଝାଡ଼, ଝାଡ଼ଖଣ୍ଡଠୁ ଆରମ୍ଭ କରିକି ନେପାଳଠୁ ଆରମ୍ଭ କରିକି ସୁନ୍ଦରଗଡ଼, ଦେବଗଡ଼ ଭିତରେ ଢୁକି ଢୁକିକିନା ପିଲା ଖୋଜିବେ। ସେ ଜାଗାରେ ଧରାଯାଉ ମୁଁ ଗୋଟେ ସ୍କୁଲ ଖୋଲି ଦେଇଛି, ହେଲେ ସେମାନଙ୍କର କ'ଣ ଦେଖିଲା ଯେ ଆରେ, ଆମର ଏଠି ରାୟ ବାବୁ ଏଡ଼େ ବଡ଼ ସ୍କୁଲ ଖୋଲିଛି, ପଣ୍ଡା ବାବୁ ସ୍କୁଲ ଖୋଲି ଦେଇଛି, ତାର ଠିକି ଲୋକ ପଠାଅ, ଏ ତାର ସ୍କୁଲଟା କେନ୍ତା ବନ୍ଦ ହେବ, ତାର କ'ଣଟା କଲେ ଇଏ ତାର ସ୍କୁଲଟା ବନ୍ଦ ହେବ? ତାର ସ୍କୁଲ ବନ୍ଦ ହେଲେ ସବୁ ଛୁଆ ଆମର ସ୍କୁଲ ଆଡ଼କୁ ପାଇବେ, ମିଳିଯିବେ। ତ ଆମର ସ୍କୁଲକୁ ଯଦି ପିଲା ଆସିବେ ହେଲେ ତାର ସ୍କୁଲଟା ବନ୍ଦ କରାଯିବ। ତ ତାର ସ୍କୁଲ କେନ୍ତା ବନ୍ଦ କରାଯିବ? କାହିଁକିନା ସଞ୍ଜୟ ପଣ୍ଡା କହୁଛି ଲର୍ନ ଆଣ୍ଡ ଆର୍ନ ଏଜୁକେସନ୍, ପାଠ ପଢ଼ ଆଉ ରୋଜଗାର କର। ଆମେ କହୁଛୁ ପାଠ ପଢ଼ ଆଉ ଚାକିରି କର ବଡ଼ ବଡ଼ କମ୍ପାନୀରେ, ଆମେ ତୁମକୁ ବିକିଦେମୁ, ଆମେ ପଇସା କମେଇମୁ।